ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଅଲରେଡ଼ି ମର୍ଣ୍ଣିଂରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ଏଇଥିପାଇଁ କି ଆଜି ଆମ ଦିଅରଙ୍କର ବାହାଘର ଅଲରେଡ଼ି କାଲି ହେବ। ଆଜି ଆମର ସବୁ ସପିଂ କରିବା ପାଇଁ ଅଛି। ଜାନୁଙ୍କର ମୋର ଆଜି ସପିଂରେ ଯିବୁ। ଅଲରେଡ଼ି ଏବେ ତ ମୁଁ ବାହାରିନି, ଯାଉଛି ବାହାରିବି। ବାହାରିଲା ପରେ ଆମେ ସପିଂରେ ଯିବୁ। ସବୁ କିଣାକିଣି ହେବ, କାରଣ ବାହାଘର ତ ବହୁତ ଶୀଘ୍ର, ମାନେ 2 ଦିନରେ ଆରେଞ୍ଜ କରାହେଉଛି ନା। ତ କିଛି ଜିନିଷ ବି ଆଜି କିଣା ହେଇନି। ଜାନୁ ଆଜି ଆସିଲେ ଅନୁଗୁଳରୁ। ଅନୁଗୁଳରୁ ଆଜି ଆସିକି ପହଞ୍ଚିଛନ୍ତି। ଆଜି ଆସିକି ପହଞ୍ଚିଲା ପରେ ଆମର ଗୁରୁବାର ଦିନ ବାହାଘର ଅଛି। ମାନେ ହେଉଛି ଆଜି ହେଉଛି ମଙ୍ଗଳବାର, ବୁଧ, ଗୁରୁବାର ବାହାଘର ଅଛି। 2 ଦିନ ଭିତରେ ସବୁ ଆମକୁ ସାରିବା ପାଇଁ ପଡ଼ିବ। କିଣାକିଣି ସବୁ କିଛି କରିବାର ଅଛି। ଅଳଙ୍କାର ବି କିଛି କିଣା ହେଇନି, କୌଣସି ଜିନିଷ କିଣା ହେଇନି ଟୋଟାଲି। ଆଜିଠୁ ପୁରା ସପିଂ ଷ୍ଟାର୍ଟ ହେବ। ମୁଁ ଯାଉଛି ଅଲରେଡ଼ି ବାହାରିବି। ଜାନୁ ତାଙ୍କର ଖାଉଛନ୍ତି ସେପଟେ। ସେ ଖାଇସାରିଲା ପରେ ତ ଯିବା ଆମେ ସପିଂ ପାଇଁ। ଚାଲନ୍ତୁ, ବାହାରି ସାରେ। ବାହାରି ସାରିଲା ପରେ ସପିଂ ମଲ୍ରେ ଆପଣଙ୍କୁ ଦେଖାହେବ। କ'ଣ କ'ଣ କିଣିଲି ଆମ ଦିଅର ବାହାଘରେ ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା। ଅଲରେଡ଼ି ଆମେ ସପିଂ ମଲ୍ରେ ପହଞ୍ଚିଗଲୁ। ସେ ଝୁଲା ସାହିରେ ଗୋଟେ ବଡ଼ ଦୋକାନ ଅଛି, ଡିଡି ଟେକ୍ସଟାଇଲ୍, ସେଇଠିକି ଯାଇଥିଲୁ। ସେଇଠି ସବୁ ଶାଢ଼ୀ ଫାଢ଼ୀ ସବୁ କିଣା ହେଲା। ଚାଲନ୍ତୁ ଦେଖିବା କେଉଁ ଶାଢ଼ୀ କିଣିଲେ। ଶାଢ଼ୀ ଚଏସ୍ ଆମର ହେଇଗଲା ଏଇ କଲର୍ ଶାଢ଼ୀ, ରେଡ଼୍ କଲର୍ ଶାଢ଼ୀ। ଏଇଟା ନେଇଥାନ୍ତେ, କିନ୍ତୁ ଜାନୁ ମନା କରୁଛନ୍ତି, ଏଇଟା ନେବା। ଆଉ ତାଙ୍କ ଚଏସ୍, ତାଙ୍କ ବୋହୂ ପିନ୍ଧିବେ। ହଉ, ଆଉ କ'ଣ ନେବା? ପୁଣି ଆହୁରି କେତେ ଜିନିଷ କିଣିବାର ଅଛି। ଚାଲ ସେପଟକୁ ଚାଲ। ଚଏସ୍ ହେଇଗଲା। ବାକି ନେକ୍ସଟ ଏବେ ଯିବା, ଆହୁରି ଶାଢ଼ୀ ନେବାର ଅଛି ତାର, ପୁଣି ଆଉ କସ୍ମେଟିକ୍ ବି ନେବାର ଅଛି। ଚାଲ, ବିଲ୍ କରିବା। ଶାଢ଼ୀ ମା, ଏଇ ତ ଟେକି ହେଉନାହିଁ। ଅଲରେଡ଼ି ସରିଲା, ଏବେ ଯିବା। କସ୍ମେଟିକ୍ ଅଲରେଡ଼ି ସବୁ ଏଥିରେ କିଣିକି ଅଲରେଡ଼ି ମୁଁ ପ୍ୟାକିଂ କରିସାରିଛି, ତ ଆଉ ତ ଦେଖେଇ ହେବନି ଯାହା କିଣିଛି। ଆଉ ସେଠି ଜାନୁଙ୍କର ମୁଣ୍ଡ ବିନ୍ଧା ହେଉଛି। ଅଲରେଡ଼ି ସବୁ କିଣା ସରିଲା, ମେକଅପ୍ ପାଇଁ ସବୁ କିଣି ସାରିଛି। ଏବେ ଯିବା ଘରକୁ, ଚାଲନ୍ତୁ। ତପୁଙ୍କ ପାଇଁ ସେରୱାନୀ। ଏଇଟା ପୁରା ଠିକ୍ ହେଉଛି। ଏଇଟା ମୋର ଶାଢ଼ୀ, ଏଇଟା ଜାନୁଙ୍କର କୁର୍ତ୍ତା। ଦୁଇଟାଙ୍କ ମ୍ୟାଚ୍ କରିକି ନେଇଛି ମୁଁ। ଦେଖାଯାଉ କେମିତି ଲାଗିବ ପିନ୍ଧିଲେ। ଏଇ କଲର୍ ମୋର କେବେ ନାହିଁ, ସେଥିପାଇଁ ନେଇଛି। ଜାନୁ ତାଙ୍କର ଏଇଟା ଚଏସ୍ କଲେ ନା, ମୁଁ କହିଲି ହଉ, ତମ କଲର୍ ଚଏସ୍ରେ ଗୋଟେ ଡ୍ରେସ୍ ପିନ୍ଧିଦେବା ଶାଢ଼ୀ। ଆଉ ଦେଖାଯାଉ କେମିତି ଲାଗୁଛି। ବ୍ଲାଉଜ୍ ୟାର ତ ଏବେ ସାଙ୍ଗେ ସାଙ୍ଗେ କାଟି ହେବନି, ତାର ସାଙ୍ଗେ ସାଙ୍ଗେ କାଟି ହେବନି। ତ ତା ପାଇଁ ଗୋଟେ ମ୍ୟାଚିଂର ବ୍ଲାଉଜ୍ ଗୋଟେ ନେଇଥିଲେ, କାଲି ଗୋଟେ ଦିନ ପିନ୍ଧିଦେବି, ତାପରେ ବରଂ ପଛରେ ତାକୁ କାଟିବା ପାଇଁ ପଡ଼ିବ। ଆଉ ଦେଖିବା ବ୍ଲାଉଜ୍ ମିଳୁଛି କି ନାହିଁ, ଜଣା ପଡ଼ିବ ମିଳୁଛି ନା ନାହିଁ। ମୋର ଏମିତି ସପ ଧରିକି ଆଇଛନ୍ତି ପୂଜା ପାଇଁ।
ଗୋଟେ କାମ କର।
ଆଡ଼େ ଚପଲ କିଣା ସଇଲା।
ଚପଲ ପୁରେଇ ଦିଅ।
ସବୁ କିଣା ସଇଲା। ଏବେ ଚାଲିଲେ ଯିବା ଘରକୁ।
ଏଇଟା ବ୍ୟାଗ ଟାଙ୍ଗି।
ଚପଲ ପଶିଲା, କୋଉଠି ଟାଙ୍ଗିବା ଆଡ଼େ। ଡେଲୁସ୍ ପାଇଁ, ତାଙ୍କ ପାଇଁ ହଳେ ପାଉଁଜି ଆଉ ଝୁଣ୍ଟିଆ ନିଆଯାଉଛି।
ରଖିକି ଛାଡ଼ି
ରୂପାର ଝୁଣ୍ଟିଆ ଆଉ ପାଉଁଜି। କଲର୍ କିଣା ସରିଲା, ଏବେ ଚାଲିଲେ। ଏବେ ଅଲରେଡ଼ି ମୁଁ ବାହାଘର ପାଇଁ ଅଲରେଡ଼ି ମେକଅପ୍ ନେଇଛି। ମେକଅପ୍ ନେଇଛି ମାନେ ମୁହଁ ଫେସିଆଲ୍ କରିକି ଏବେ ବ୍ଲିଚ୍ କରୁଛି। ଧନ ଏଠି ଶୋଇଛନ୍ତି ଆମର, ଜାନୁ ସେଠି, ଆଉ ମୋ ନନା ଏଠି।
ବେବିନା ଆଜି ଆମର ସେପଟେ ଶୋଇଛନ୍ତି ଏକା। ଆଉ ବର୍ତ୍ତମାନ ଟାଇମ୍ ହେଉଛି 12ଟା 15। ମୋ ମେକଅପ୍ ସରିନି, ଆହୁରି ବାକି ଅଛି। ମେହେନ୍ଦି ତ ଲଗାଏନି, ମେହେନ୍ଦି ଲଗାହେବ। ମେହେନ୍ଦି ମୁଁ କାଲି ଲଗେଇବି। କାଲି ଲଗେଇ ମୁଁ ସକାଳୁ ଉଠିକି ଗାଁକୁ ଯିବି। ଗାଁକୁ ଗଲେ ଯାଇ ଅନୁକୂଳ କ'ଣ ହେବ, ତାପରେ ମଙ୍ଗନହାଣ୍ଡି ବସିବ, ତା ପରଦିନ କ'ଣ ଦିଅ ମଙ୍ଗୁଳା ହେବ, ତାପରେ ବାହାଘର, ଏତେ ସବୁ ଜିନିଷ ଅଛି। ଚାଲନ୍ତୁ, ବର୍ତ୍ତମାନ ଫେସିଆଲ୍ ଯେଉଁ ହେଇଛି ତାକୁ ଭଲରେ ଆଗ ଧୋଇଦେବା। ଧୋଇ ସାରିଲା ପରେ ଶୋଇବା। ଆଉ ସମସ୍ତେ ଶୋଇଲେଣି, ଖାଲି ମୋତେ ଛାଡ଼ିକି। ମୁଁ ଯାହା ଏଠି ବସିକି ଦେଖୁଛି, ମୁହଁକୁ ଦେଖୁଛି, କେତେବେଳେ ଶୁଖିବ ତାକୁ ଧୋଇବି।